ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଅଛି ଦୁଷ୍ମନ୍ତ କୁମାର ସାହୁ।
ହଁ, କେଉଁଠୁ ଆପଣଙ୍କ ଘର, କେଉଁଠୁ ଆସିଥିଲେ କ'ଣ?
ଅନୁଗୁଳ କୋଶଳାରୁ ଆସିଥିଲି, ଓଡ଼ିଶା।
ଆଜ୍ଞା, କ'ଣ ସବୁ ବୁଲିଲେ ଆଜି ଆସିଥିଲେ, ଥାଇଲାଣ୍ଡରୁ ଆସିଥିଲେ, କ'ଣ ବୁଲିଲେ ଆଉ ଆର୍ଟ ଇନ୍ ପାରାଡାଇଜ୍ଟା କେମିତି କ'ଣ ଲାଗିଲା?
ହଁ, ବର୍ତ୍ତମାନ ତ ପ୍ରଥମେ ପାରାଡାଇଜ୍, ଆର୍ଟ ଇନ୍ ପାରାଡାଇଜ୍ ଦେଖିଲୁ। ସେଠି ଭଲ 3D picture, ମାନେ ନିଜେ ସେ ଛବି ଭିତରେ ଗଲେ କେମିତି ନିଜେ ଅନୁଭବ କରିପାରେ, ମୁଁ ସେ ଭିତରେ ରହିକି ଫଟୋ ଭିତରେ ଅଛି। ସେ ତାର ଏମ୍ ହେଉଛି ସେଇଆ, ମାନେ ପିକ୍ଚର ଛବି ଅଙ୍କା ହେଇଛି, କିନ୍ତୁ ସେଠି ନିଜର ଫଟୋଟା ଆସିଲେ ସେ ଭିତରେ ଯେମିତି ମାନେ ଛବି ଭିତରେ ନିଜେ ହିଁ ମୁଁ ରହୁଛି, ସେଇଥିରେ ସେ ଜଣା ସେଇଟା ଅନୁଭବ ହେଇପାରୁଛି ମୁଁ ନିଜେ ତା ଭିତରେ ଅଛି।
ପିଲା ଛୁଆ ଯଦି ଆସିବେ ବୁଲିବା ପାଇଁ, କେତେ ଏନ୍ଜୟ ହେବ ସେମାନଙ୍କର?
ବହୁତ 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 ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଶା କରିବି ମୁଁ କେବେ ବି ଆସିଲେ ନିଶ୍ଚିତ ଛୁଆ ମାନେ ନିଜର ଛୁଆ ପିଲାକୁ ଧରିକି ଆସିକି ଦେଖ।
ମାନେ ବଡ଼ମାନେ ବି ଏନ୍ଜୟ କରିପାରିବେ?
ଏନ୍ଜୟ ନିଶ୍ଚିତ ନିଶ୍ଚିତ ଭଲ। ଏମିତି ଗୋଟେ ଜିନିଷ ଛୋଟ ପିଲାଙ୍କ ପାଇଁ ଆଉ ଆମ ପାଇଁ ବହୁତ ନୂଆ ଜିନିଷ ଆଉ ଭଲ ଲାଗିଲା ମଧ୍ୟ।
କୁହନ୍ତୁ, ଆପଣ ନାଁଟା କୁହନ୍ତୁ।
ବୀରେନ୍ଦ୍ର ଖିଲାର।
କେଉଁଠୁ ଆସିଲେ ଆପଣ?
ତାଳଚେର।
ଆଚ୍ଛା, ଏ ଯେଉଁ ଆପଣ ବୁଲିଲେ ଆଜି ଆସିକି ଥାଇଲାଣ୍ଡର ପ୍ରଥମ ଦିନ, କେମିତି କ'ଣ ଲାଗିଲା? ଆର୍ଟ ଇନ୍ ପାରାଡାଇଜ୍ ଯାଇଥିଲେ, କେମିତି ଲାଗିଲା? ଆଉ ଯେଉଁ ଛୋଟିଆ ସହର କିନ୍ତୁ ଏତେ ସଫା ସୁତୁରା ସବୁ ଅଛି, ଏସବୁ ବିଷୟରେ କ'ଣ କହିବେ?
So nice and Paradise Hotel is very very memorable and our life is settlement in Thailand so cute and peaceful.
ଏତେ ଦୂରରୁ ଆସିଲେ, ଆପଣଙ୍କର ବହୁତ ଓଡ଼ିଆ ବି ଆସିଛନ୍ତି, ଓଡ଼ିଆଙ୍କ ସହିତ ମିଶିଲେ, ଥାଇଲାଣ୍ଡ ବି ଦେଖିଲେ, ତ କେମିତି ଲାଗେ ସବୁ?
ବହୁତ ବହୁତ ବଢ଼ିଆ ଲାଗୁଛି।
ଆଉ ଆର୍ଟ ପାରାଡାଇଜ୍ର କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା?
ସେ ଯେଉଁ ପିକ୍ଚର କ୍ୱାଲିଟି, 3D picture, ତ ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ 3D picture ବହୁତ କ୍ଲାରିଟି, ତା'ର ଯେଉଁ କ୍ଲାରିଟି ଅଛି ବହୁତ ବଢ଼ିଆ ଲାଗୁଛି, ଅତି ସୁନ୍ଦର।
ମାନେ କ'ଣ କହିବେ ଯେଉଁମାନେ ବି ଆସୁଛନ୍ତି, ଆମର ଓଡ଼ିଶାର ଲୋକମାନେ ଆସୁଛନ୍ତି?
ବହୁତ ସେ ବହୁତ ଏନ୍ଜୟ କରୁଥିବେ ଆଉ ମୁଁ ବି ଚାହୁଁଛି ସମସ୍ତେ ଏନ୍ଜୟ କରୁଥିବେ। ଆହୁରି ଏନ୍ଜୟ ବି ମଧ୍ୟ ଯିଏ ବି ଆସିବ ସେ ତା'ର ଇଏଟା ନେଇପାରିବେ।
ସାର୍, ଆପଣ ନାଁଟା କୁହନ୍ତୁ ଆଉ କେଉଁଠୁ ଆସିଥିଲେ କୁହନ୍ତୁ।
ଦିନେଶ ଅଗରୱାଲ, ରାଉରକେଲାରୁ ଆସିଛି।
ନାଁଟା ସାର୍?
ଦିନେଶ ଅଗରୱାଲ।
ଆଜ୍ଞା, କେମିତି କ'ଣ ଲାଗିଲା ଆଜି ବୁଲିଲେ, ସେ ଯେଉଁ ଯାଇଥିଲେ ଯେଉଁ କେମିତି କ'ଣ ଲାଗିଲା?
Art in Paradise। ଭଲ ଭଲ, ବହୁତ ଭଲ ଅଛି। ଏଥିରେ ମାନେ ବହୁତ ଜାନୁଆର ଗୋଟେ ଫଟୋ ଅଛି ବାଘର, ଛୁଆମାନେ ଦେଖିଲେ ବହୁତ ଭଲ ଲାଗିବ ତାଙ୍କର। ଆଉ ବୟସମାନଙ୍କ ପାଇଁ ଭଲ ଭଲ ଅଛି ଫଟୋ ଗୁଡ଼ାକ। ଗଲେ ଜଣାପଡ଼ିବ ଆଉ ସେଠି କ'ଣ ଟ୍ରାନ୍ସପୋର୍ଟେସନ୍ ଅଛି, କ'ଣ ଅଛି, ଏଗ୍ରିକଲଚର୍ କ'ଣ ଅଛି, କ'ଣ କ'ଣ କାମ ହେଉଛି, ତାର ଜଣାପଡ଼ୁଛି ପୁରା।
ପୁରା ଏନ୍ଜୟ କଲେ?
ପୁରା ଏନ୍ଜୟ କଲେ ଆଜ୍ଞା, ଭଲ ଅଛି, ଭଲ।
ଆଜ୍ଞା, ନାଇଁ, ଛୁଆମାନେ ତ ଏନ୍ଜୟ କରିବେ, ଆପଣ ଗୋଟେ ବୟସ୍କ ଲୋକ ହେଇକି ବି କେତେ ଏନ୍ଜୟ କଲେ?
ଭଲ ଲାଗିଲା ସେଠି ବି। ଆଉ ମାନେ ବହୁତ ଜାନକାରୀ ଅଛି ନା ସେଠି ନା। ହଁ, ବହୁତ ଜାନକାରୀ ଗୁଡ଼ାକ ଅଛି ସେଠି। ଗଲେ ପୁରା ଥାଇଲାଣ୍ଡ କ'ଣ କ'ଣ ଜଣାପଡ଼ିବ, ଥାଇଲାଣ୍ଡ କ'ଣ କ'ଣ ଅଛି ସବୁ ଜଣାପଡ଼ୁଛି।
ଫଟୋ ଉଠେଇଲେ ନା ନାଇଁ?
ହଁ, ଉଠେଇଛି।
ଉଠେଇଛନ୍ତି?
ହଁ।